ଯେତେବେଳେ ଅକ୍ଟୋବର ମାସ ଆସେ, ଉପକୂଳବାସୀଙ୍କ ମନରେ ଥାଏ ବାତ୍ୟାର ଭୟ। 1999 ମସିହାରୁ ଏଯାଏ ଏକ ଅଜଣା ଭୟ ସେମାନଙ୍କ ଜୀବନରେ ଘୋଟି ଆସେ। ଚଳିତ ଅକ୍ଟୋବରରେ ବାତ୍ୟା ଦାନା ଆସିବା ଆଗରୁ ଏକ କକୁଆ ଭୟ ଉପକୂଳବାସୀଙ୍କ ମନରେ ଥିଲା। ଅବଶ୍ୟ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବାତ୍ୟା ବିଶେଷ କ୍ଷୟକ୍ଷତି କରିନି, କିନ୍ତୁ ବାତ୍ୟା ପୂର୍ବରୁ ହୋଇଥିବା ପବନ ଏବଂ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି କୁମ୍ଭକାର ପରିବାରଙ୍କ ସମସ୍ତ ପରିଶ୍ରମ। ଏବେ ଦି ପଇସା ରୋଜଗାର କରିବା ଚିନ୍ତାରେ ରାତି ଅନିଦ୍ରା ହୋଇ ସମସ୍ତ ପରିବାର ଲାଗିପଡ଼ିଛନ୍ତି ଦୀପ ହାଣ୍ଡି ଗଢ଼ିବାରେ। କାରଣ ରାତି ପାହିଲେ ଦୀପାବଳି, ଆଉ ଅଳ୍ପ ଦିନ ରହିଲା କାର୍ତ୍ତିକ ପୂର୍ଣ୍ଣିମା।
ପୂର୍ଣ୍ଣିମା ଆଉ ଦୀପାବଳି ପାଇଁ କିଛି ସବୁ ଗଢ଼ାଗଢ଼ି କରି ଶାଳ ଘରେ ସବୁ ରଖିଥିଲେ, ଦୀପ, ମାଠିଆ ଏବଂ ଇତ୍ୟାଦି ଅନ୍ୟ କିଛି ମାଟିର ସାମଗ୍ରୀ ଜିନିଷ। ଏବଂ ସେମାନେ ଏ ପବନ ବାତ୍ୟାରେ ଜାଗିକିରି ରାତି ସାରା ରହିଥିଲେ। ରହିଲା ପରେ ମଧ୍ୟ ସେ ଶାଳ ଘର ଭାଙ୍ଗିଗଲା। ଭାଙ୍ଗିଗଲେ ବହୁତ ହାଣ୍ଡି ମାଠିଆ ସବୁ ନଷ୍ଟ ହେଇଯାଇଛି। ସିଏ କ'ଣ କରିବେ ସେଇ କଥା ଚିନ୍ତାରେ ସେ ଅଛନ୍ତି। ଏବଂ ପୁଣି ସବୁ ପରିବାର ପୁଣି ଆଗାମୀ କେମିତି କାର୍ତ୍ତିକ ପୂର୍ଣ୍ଣିମା ଆଉ ଇଏ ଦୀପାବଳି ପାଇଁ ସେମାନେ କ'ଣ ତିଆରି କରୁଛନ୍ତି, ଭାରି ରାତି ଦିନ କରି ତିଆରି କରୁଛନ୍ତି। କାରଣ ପାଖେଇ ଆସିଲେ ଆଉ ବହୁତ ଦିନ ସମୟ ନାହିଁ ପାଖରେ। ସେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମକୁ ଯଦି ସରକାର ଟିକେ ଦେଖନ୍ତେ ଏବଂ ଅନୁଧ୍ୟାନ କରନ୍ତେ, ତାହେଲେ ସେ ଚିର ଉପକୃତ ହୁଅନ୍ତେ। ଯାହା ହଉ, ଆମ କୁମ୍ଭକାର ପରିବାର କେମିତି ଆଗକୁ ଯିବ, ଏ କଥା ସରକାରଙ୍କ ପାଖରେ ନିବେଦନ କରୁଛି। ସେ ତାକୁ ସାହାଯ୍ୟ କରନ୍ତୁ, ସେ ଆଗକୁ
ସେପଟେ 2 ମାସ ଆଗରୁ ବାଲି, ମାଟି, କୁଟା, ନଡ଼ା, କୋଇଲା ସବୁ ସରଞ୍ଜାମ କିଣନ୍ତି ଆଉ ଏହାକୁ ଏକାଠି କରି ଗଢ଼ନ୍ତି ମାଟି ଦୀପ ଏବଂ ହାଣ୍ଡି। ଆଗକୁ ଦୀପାବଳିକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଏହାକୁ ଶାଳରେ କୋଇଲା ଏବଂ ଜାଳରେ ଅଗ୍ନି ସଂଯୋଗ କରି ଦ୍ରବ୍ୟ ବାହାର କରନ୍ତି, ତାହାକୁ ବଜାରରେ ବିକ୍ରି କରନ୍ତି। ଏଥିରେ ତାଙ୍କର ବେଶ ଦୁଇ ପଇସା ରୋଜଗାର ହୁଏ। ସେଥିରେ ନିଜ ପରିବାର ଗୁଜୁରାଣ ମେଣ୍ଟାନ୍ତି।
ଆମର ଇଏ ଅଞ୍ଚଳର ସବୁ ବାତ୍ୟା ହେଇକିରି ମେଘ ପବନରେ ଆମ ଶାଳ ଘର ତାଡ଼ି ଦେଇଛି। ତାପରେ ହାଣ୍ଡି କୁଣ୍ଡେଇ ସବୁ ଭାଙ୍ଗି ଭୁଙ୍ଗିକିରି ସବୁ ନଷ୍ଟ କରିଦେଇଛି। ଆମେ ସେଇଥିରେ ବେପାରରେ ଚଳଉ। ଦୀପାବଳି ଭଲ ମନ୍ଦ ଯେତେ ଆମ ପରିବାର ସବୁ ଚଳନ୍ତି। ସେସବୁ ଉପରେ ଆମକୁ ବାଧା ଦେଇକିରି ଆମକୁ ପୁରା ନଷ୍ଟ କରିଦେଲା। ଆମେ ଚଳିବାକୁ ବହୁତ ଅସୁବିଧାରେ ହେଉଛୁ। କାହିଁକି ଆମକୁ ଯଦି ସରକାରୀ କିଛି ତରଫରୁ ସାହାଯ୍ୟ ଯଦି ମିଳନ୍ତା, ତାହେଲେ ଆମେ କିଛି ଉନ୍ନତି ହୁଅନ୍ତୁ। ଆମେ ରାତିରେ ବି ରାତିଅନିଦ୍ରା ହୋଇ ପରିବାର ସହକାରେ ରହି ପବନ ଜଗି ଭଲ ମନ୍ଦ କରି ଆମକୁ କିଛି ବି ଆମେ ମରଣ ମୁହଁରୁ ଆମେ ପଳେଇ ଯାଇଛୁ ଅତଡ଼ା ଖସିଲା ବେଳେ। ସେଇ ଦିନରେ ଆମ ଧାନ ସବୁ ଯେତେ ସବୁ ନଷ୍ଟ ହେଇଗଲା, ହାଣ୍ଡି କୁଣ୍ଡେଇ ଯେତେ ଯାହା ସବୁ ନଷ୍ଟ ହେଇଗଲା, ଭାଙ୍ଗିଗଲା। ଆମେ ଆଉ ଉପାୟ କ'ଣ କରିବୁ? ଆଉ ତ ସେଇଥିରୁ ଆମେ ଚଳୁଛୁ। ଦୀପାବଳିଠୁ ବାହା ବ୍ରତ ଭଲ ମନ୍ଦ ସବୁ ଏଇଥିରେ ଚଳୁଛୁ। ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତା, ତାହେଲେ ଆମେ କିଛି ଉନ୍ନତି ହୁଅନ୍ତୁ।
ଆମେ ଏଇ ଦୀପାବଳି ପାଇଁ ଆଉ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ଦୀପ, ହାଣ୍ଡି, ମାଠିଆ ଏସବୁ ଗଢ଼ା ହେଇଥିଲା, ଆମର ଶାଳ ଘରେ କିଛି ରହିଥିଲା, ଘରେ ବି କିଛି ରଖିଥିଲୁ। ଆଉ ସେସବୁ ବାତ୍ୟାରେ ଭାଙ୍ଗିରୁଜି ଯାଇ ନଷ୍ଟ ହେଇଯାଇଛି, ସବୁ ଭାଙ୍ଗିରୁଜି ଯାଇଛି। ତାପରେ ଜାଳ ଆମେ ପାଇଁ କିଣୁଛୁ, ବାଲି କିଣୁଛୁ, ମାଟି କିଣୁଛୁ, ଆଉ ଟ୍ରାକ୍ଟରରେ ଭଡ଼ା ଫଡ଼ା ସବୁ ଆଣିକି ଦେଉଛୁ। ତଥାପି ସେ ସବୁ ନଷ୍ଟ ହେଇଗଲା ପରେ ଆଉ କ'ଣ କରିବୁ? ପୁଣି ଆମକୁ ଆଉ ଥରେ ରାତି ଅନିଦ୍ରା ହେଇ ସପରିବାର କରିବାକୁ ବାଧ୍ୟ ହେଉଛୁ। ଆଉ ଯଦି ଏ ବାତ୍ୟା ଲାଗି ଯଦି ସରକାର ଆମକୁ କିଛି ଉପକୃତ କରିବେ, ତାହେଲେ ଆମେ ଉପକୃତ ହେବୁ ଆଉ ସାହାଯ୍ୟ ଯଦି କରନ୍ତି ଆଉ।
କିନ୍ତୁ ଅକ୍ଟୋବର ମାସ 23 ଏବଂ 24 ତାରିଖର ବଙ୍ଗୋପସାଗରର ସୃଷ୍ଟି ସାମୁଦ୍ରିକ ଝଡ଼ ପ୍ରଭାବରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଆରମ୍ଭ ହୋଇଯାଇଥିଲା ଲଗାଣ ବର୍ଷାକୁ ପବନ, ଯାହା ପ୍ରଭାବରେ ଏମାନଙ୍କ ମାଟି ନିର୍ମିତ ଶାଳ ଭାଙ୍ଗି ଯାଇଥିଲା ଏବଂ ଅନେକ ଗଢ଼ା ହୋଇଥିବା ହାଣ୍ଡି, ଦୀପ ସବୁ ପବନ ପ୍ରଭାବରେ ଖସି ଭାଙ୍ଗି ଚୁରମାର ହୋଇଛି।
ଆମର ଇଏ ସଞ୍ଚିତ ଧନ ଆମେ ଏଇଥିରେ ଭରଣ ପୋଷଣ କରି ଚଳଉ। ଆଗିଲା ଯାହା ଗଢ଼ିକି ରଖିଥିଲୁ ସବୁ ଶାଳ ଘରେ ଥୁଆ ହେଇଥିଲା, ଘରେ ଥୁଆ ହେଇଥିଲା, ବାତ୍ୟା ପବନରେ ଭାଙ୍ଗିକିରି ସବୁ ଚୁରମାର ହେଇଗଲା। ଏବେ ଦୀପାବଳି ପାଖେଇ ଆସିବାରୁ ଆମେ ରାତି ଦିନ କରି ୟାକୁ ଗଢ଼ୁଛୁ। ଗଢ଼ିଲେ ଆମ ଜୀବନ ଯାପନ ଭରଣ କରିବୁ। ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ। ଗଛ ବୁଛ ଭାଙ୍ଗିଛି, ଆଉ ଯାହା ଚକ ଫକ ସବୁ ଭାଙ୍ଗିଛି, ଆଉ ସବୁ ଏମିତି ତ ଧାନ ନଷ୍ଟ ହେଇଛି, ଏମିତି ହେଇଛି ଆଉ।
ଅନ୍ୟପକ୍ଷରେ ଯାହାକୁ ନେଇ ସେମାନଙ୍କ ଭିତରେ ଏକ ପ୍ରକାର ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ସିନା ପ୍ରଭାବିତ କରିପାରିନି, କିନ୍ତୁ ପବନ ପ୍ରଭାବରେ ସବୁ ନିର୍ମିତ ମାଟି ଦ୍ରବ୍ୟ ଭାଙ୍ଗି ଗୁଣ୍ଡ ହୋଇଛି, ଯାହାଫଳରେ ଓସ୍ତପୁର, ଓଥକା, ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଅନେକ କୁମ୍ଭକାରଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଛି।
ଆମେ ଯେଉଁ ଆଗକୁ ଆଶା କରିଥିଲୁ ଦୀପାବଳି ଆଉଛି, ଛାଡ଼ଖାଇ ଆଉଛି, ଦୀପ, ହାଣ୍ଡି କୁଣ୍ଡେଇ, ବାହାଘର ବ୍ରତଘର ଦେବା ପାଇଁ, କିନ୍ତୁ ପବନ ଏମିତି ଆଇଲା ଯେ ସବୁ ଅତଡ଼ା ଖସି ଭାଙ୍ଗି ହାଣ୍ଡି କିଏ ପୋଡ଼ା ହେଇଛି, କିଏ ନାହିଁ, କିଏ କଞ୍ଚାରେ ଭାଙ୍ଗିଛି, ସବୁ ଯାଇଛି ନଷ୍ଟ। ଆଉ ଆମେ ଆଉ କ'ଣ କରିବୁ? ଏଇଥିରୁ ଦୁଇ ପଇସା ଇନକମ୍ କରି ଆମେ ଚଳୁଥିଲୁ, ଆଉ ତେଣୁକରି ସବୁ ତ ନଷ୍ଟ ହେଲା। ଆଉ ଆମେ କେମିତି କ'ଣ କରିବୁ? ସେଇ ଆପଣଙ୍କୁ ନିବେଦନ କରୁଛୁ, ସରକାର କିଛି ସାହାଯ୍ୟ କଲେ ଆମେ ଉନ୍ନତି ହେବୁ।
କହିବାର କଥା। ଆଉ କ'ଣ କରିବୁ? ଏଇଟା ଛୁଆ ସବୁ ଚଳନ୍ତି ହେଇକିରି ଆମେ କାମ ସବୁ କରିକି ଚଳାଉ, ଆଉ କ'ଣ କରିବୁ?
ତଥାପି ସେମାନେ ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି। ଏବେ ରାତି ଅନିଦ୍ରା ହୋଇ ଗଢ଼ି ଚାଲିଛନ୍ତି ଦୀପ ଏବଂ ହାଣ୍ଡି। ଆଉ ସେତେ ଲାଭ ନ ପାଇଲେ ବି ଊଣା ଅଧିକେ କିଛି ଅର୍ଥ ଉପାର୍ଜନ କରିବା ଆଶାରେ ରହିଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ ପାଇଁ ସେ ନିବେଦନ କରିଛନ୍ତି। କାକଟପୁର ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।